ପ୍ରାୟ ଦେଢ଼ ମାସର ଅପେକ୍ଷା ପରେ ରାଜଗାଙ୍ଗପୁରର ଚାରୋଟି କେନ୍ଦ୍ରରେ କୋଭିଡ ଟିକାଦାନ ଅଭିଯାନ ଆରମ୍ଭ ହୋଇଛି। ସକାଳ 9ଟାରେ ସ୍ଥାନୀୟ ବିଧାୟକ ଡାକ୍ତର ସିଏସ୍ ରାଜନ ଏକାଙ୍କ ଦ୍ୱାରା ସରକାରୀ ଡାକ୍ତରଖାନାରେ ମାତୃ ଓ ଶିଶୁ ଚିକିତ୍ସାଳୟ ସ୍ଥିତ ଅସ୍ଥାୟୀ ଟିକାଦାନ କେନ୍ଦ୍ରରେ ଟିକା ଅଭିଯାନର ଶୁଭାରମ୍ଭ କରିଥିବା ବେଳେ ସରକାରୀ ଡାକ୍ତରଖାନା ବ୍ୟତୀତ ଅନ୍ୟ ତିନୋଟି ସ୍ଥାନ ଯଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓସିଏଲ ମିଲାନ କ୍ଲବ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଶୁଭାରମ୍ଭ କରିଥିଲେ। ଏହି କେନ୍ଦ୍ରମାନଙ୍କରେ ମଧ୍ୟ ଟିକାଦାନ ଆଜିଠାରୁ ଆରମ୍ଭ ହୋଇଛି। ପ୍ରତ୍ୟେକ କେନ୍ଦ୍ରରେ 500 ଜଣ ଲୋକଙ୍କୁ ଅନଲାଇନ ମାଧ୍ୟମରେ ରେଜିଷ୍ଟ୍ରେସନ ଟିକା ପ୍ରଦାନ କରାଯିବ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏହି କେନ୍ଦ୍ରମାନଙ୍କର ପରିଦର୍ଶନ କରି ଟିକା ଅଭିଯାନକୁ ତଦାରଖ କରିଥିଲେ। ଜିଲ୍ଲାପାଳ ଶ୍ରୀ କଲ୍ୟାଣ ସୂଚନା ଦେଇ କହିଥିଲେ ଯେ ରାଜଗାଙ୍ଗପୁର ପାଇଁ ସ୍ୱତନ୍ତ୍ର ଭାବେ 14,000 ଟିକାର ବ୍ୟବସ୍ଥା ରହିଛି। ତେଣୁ 18ରୁ 44 ବର୍ଷ ବୟସର ସମସ୍ତଙ୍କୁ ସେ ଟିକା ନେବା ପାଇଁ ଆଗ୍ରହ କରିଥିଲେ। ରାଜଗାଙ୍ଗପୁରଠାରେ କୋଭିଡ ଚିକିତ୍ସା ସମ୍ବନ୍ଧିତ ଅନ୍ୟାନ୍ୟ ସୁବିଧା ଉପରେ ମଧ୍ୟ ସୂଚନା ଦେଇ ଏଠାରେ ସ୍ଥାପିତ ହେବାକୁ ଥିବା ଆଇସିୟୁ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ଟିକାଦାନ ଅଭିଯାନରେ ରାଜଗାଙ୍ଗପୁର ନଗରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ କୁମାର ପଣ୍ଡା, ନୋଡାଲ ଅଧିକାରୀ ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ସରକାରୀ ଡାକ୍ତରଖାନାର ଅଧିକାରୀ ଡାକ୍ତର ଜଗଦୀଶ ଟୋପୋ ଓ ଅନ୍ୟ ଡାକ୍ତରଙ୍କ ସହ ଫାର୍ମାସିଷ୍ଟ ରଞ୍ଜିତ ବାରିକ ଓ ଅନ୍ୟ ସମସ୍ତ କର୍ମଚାରୀ ସହଯୋଗ କରିଛନ୍ତି। ପ୍ରଥମ ଦିନରେ ରାଜଗାଙ୍ଗପୁରରେ 1865 ଜଣ ଟିକା ନେଇଛନ୍ତି।
ଆମର ଆଜିଠୁ 21 ତାରିଖରୁ ଯେମିତି ରାଜ୍ୟ ସରକାରଙ୍କର ଇନଷ୍ଟ୍ରକ୍ସନ୍ସ ଅନୁସାରେ ପୁରା ଜିଲ୍ଲାରେ ମାସ୍ ଭ୍ୟାକ୍ସିନେସନ୍ ଆରମ୍ଭ କରିଛୁ। ତ ଜିଲ୍ଲାରେ ଏବେ ସୁଦ୍ଧା ଯେମିତି 45, 44, 45+ ତ ଆଗରୁ ସବୁ ଜାଗାରେ ହେଉଥିଲା। 18 ଟୁ 44 କେବଳ ରାଉରକେଲା, ସୁନ୍ଦରଗଡ଼ରେ ହେଉଥିଲା। ଆଜିଠୁ ଆମେ ରାଜଗାଙ୍ଗପୁରରେ ଆରମ୍ଭ କରିଛୁ। ତା ସାଙ୍ଗେ ସାଙ୍ଗେ 18 ଉପରେ ଏବେ ସବୁ CHC, PHC ଯେତିକି ବି ଅଛନ୍ତି ଆମର ଜିଲ୍ଲାରେ, ସବୁ ଜାଗାରେ ଜିଲ୍ଲା ପୁରା ଭ୍ୟାକ୍ସିନେସନ୍ ଆମେ ଆଜିଠୁ ଆରମ୍ଭ କରିଦେଇଛୁ। ପାଖାପାଖି ଆମ ପାଖରେ 45,000 ଉପରେ ଭ୍ୟାକ୍ସିନ୍ସ ରହିଛି, ତ ଷ୍ଟକ୍ ସଫିସିଏଣ୍ଟ ରହୁଛି। ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିକି ଭ୍ୟାକ୍ସିନେସନ୍ ପାଇଁ ଯିବେ, because ଆମର ସ୍ଲଟ୍ ହିସାବରେ ଯେମିତି ବୁକିଂ ଓପେନ୍ କରିଛୁ, ସେଇ ହିସାବରେ ଭ୍ୟାକ୍ସିନ୍ ଦିଆଯିବ।
ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।